ତ ପୂର୍ବ ଭିଡ଼ିଓରେ ଭାଇ ଜଣେ କମେଣ୍ଟ କରିଥିଲେ, ଆଉ ରାତି ସମୟରେ ଟିକେ ଲାଇଟ୍ଟା ଦେଖେଇବ କେତେ କ'ଣ ପଡ଼ୁଛି। ତ ବର୍ତ୍ତମାନ ମୁଁ ରାତି ସମୟରେ ଦେଖାଉଛି ଲାଇଟ୍। ଦେଖନ୍ତୁ, ମୁଁ ବେଶୀ ଉପରକୁ ଦେଇନି, ଟିକେ ତଳୁ ଆଣି କରିଦେଇଛି। ତ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଲୋକେସନକୁ ଆସିଲି। ଏଠି ଆମେ ଲାଇଟ୍ଟା ଉପରକୁ ପକେଇକି ଦେଖିବା କେତେ ଉପରକୁ ପଡ଼ୁଛି। ଏବେ ଲାଇଟ୍ ଟିକେ ଉପରକୁ ପକେଇଲି। ଏତେ ଉପରକୁ ତ ମୁଁ ରଖିବିନି, କାହିଁକିନା ସାମ୍ନା ବାଲାର ଆଖିରେ ପଡ଼ିବ। କେବଳ ଭିଡ଼ିଓ ପାଇଁ ଆପଣଙ୍କୁ ଦେଖେଇବି ବୋଲି ଟିକେ ଉପରକୁ କଲି। ଏ ଦେଖନ୍ତୁ, ଅଫ୍, ଅନ୍। ତ ଏବେ ହାଇୱେରେ ଯିବା ପାଇଁ କିଛି ଅସୁବିଧା ହେବନି, ପୁରା କ୍ଲିଅର୍ ଦେଖାଯିବ। ତ ରାଇଟ୍ ସାଇଡ଼୍ଟା ଟିକେ ତଳୁ ଆଣି କଲି, ଲେଫ୍ଟଟା ଟିକେ ଉପରକୁ କଲି, ବାସ୍ ଏତିକିରେ ରହିଥାଉ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୋ ହାତରେ ଅଛି ଏଇଟା ଗୋଟେ ବାଇକ୍ ନମ୍ବର ପ୍ଲେଟ୍ ହୋଲ୍ଡର। ବର୍ତ୍ତମାନ ଆକୁ ମୋ ବାଇକ୍ରେ ଲଗେଇବା ରେଡ଼ର 125ରେ। ଦେଖିବା କେମିତି କ'ଣ ଲୁକ୍ ରହୁଛି। ୟାକୁ ଲଗେଇବା ପାଇଁ ମୁଁ ଗ୍ୟାରେଜ୍ ଯିବିନି, ଏବେ ନିଜେ ଲଗେଇବି। ଆଜି ମୁଁ ନିଜେ ମିସ୍ତ୍ରୀ। ତ ୟାକୁ ଲଗେଇବାକୁ ହେଲେ ଆମକୁ ଦରକାର ଗୋଟେ ଷ୍ଟାର ପେଚକେସ୍, ଆଉ ରହିଛି ଏଇଟା ଏଲେନ୍ କି ସେଟ୍ ରହିଛି, ତ ଏଲେନ୍ କି ଦରକାର। ଏଇଟା ରହିଛି ସେ ନମ୍ବର ପ୍ଲେଟ୍ ହୋଲ୍ଡର। ୟାକୁ ଆମେ ଲଗେଇବା, ୟାକୁ ଆମେ ଏଇଠି ଲଗେଇବା। ତ ୟାକୁ ଏଇଠି ଲଗେଇବାକୁ ହେଲେ ପ୍ରଥମେ ଆମେ ୟାକୁ ଏଲେନ୍ କି ଦ୍ୱାରା ଖୋଲିଦେବା। ପ୍ରଥମେ ଆମେ ୟାକୁ ଖୋଲିଦେବା, ଖୋଲିକି ଏଇଠି ଲଗେଇବା।
ପଥରଟା ଷ୍ଟାଣ୍ଡରୁ ସାଇଡ୍ ହେଇଗଲା।
ତାକୁ ଆମେ ଲଗେଇବା ଏଠି। ଠିକ୍ ଦେଖାଯିବ ଭଲ। ଆକୁ ଏମିତି ଉପରେ କରିହେବ, ତଳ ବି କରିହେବ। ଆମେ ଏତିକିରେ ରଖିବା। ଇଏ ଆମର ଭଲ ଭାବରେ ଟାଇଟ୍ ହେଇଗଲା। ତ ସେଇ ନମ୍ବର ପ୍ଲେଟ୍ଟା ଲଗାଇବା ପାଇଁ ନଟ୍ ବୋଲ୍ଟର ଦରକାର ଥିଲା, ଯାହା ମୋ ପାଖରେ ପୂର୍ବରୁ ଏଇଟା ଆଭେଲେବୁଲ୍ ଥିଲା। ଏଇଗୁଡ଼ା ଏଇନା ଲଗେଇଦେବି, ଏଲେନ୍ କି ଗୁଡ଼ା। ତ ଫିଟିଂ କାର୍ଯ୍ୟକ୍ରମ ସରିଗଲା। ଫ୍ରଣ୍ଟ ଭ୍ୟୁ କିଛି ଏଭଳିଆ ଆସିଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରି ଜଣାଇବେ। ଏଠି ଲାଗିଥିଲା, ତାକୁ ତଳେ ଆଣିକି ଲଗେଇ ଦିଆଗଲା। ୟାକୁ ଏଠି ଆମେ ଲଗେଇଲେ, ଏପଟେ ସେମିତି ଲଗାଗଲା ସେଇଠି ତଳେ। ଉପରେ ବି ଲଗେଇ ହେବ, କିନ୍ତୁ ଉପରେ ଲଗେଇଲେ ଏଇଟା ଆଉ ଟିକେ ଉପରକୁ ପଳେଇ ଆସିବ, ଏଇ ଲାଇଟ୍ ଛେକିବ। ସେଥିପାଇଁ ଆମେ ତାକୁ ତଳେ ଲଗେଇଲୁ। ତ ଭ୍ୟୁ ଏଇଭଳିଆ କିଛି ରହିଛି, ମସ୍ତ ଲାଗୁଛି, ମସ୍ତ।